ତ ଗାଇଜ୍, ଦେଖନ୍ତୁ। ସୋ ହ୍ୟାଲୋ ଗାଇଜ୍, welcome କରୁଛି और ଏକ ନ୍ୟୁ ଭିଡ଼ିଓରେ ଗାଇଜ୍। ତ ଗାଇଜ୍, ଏବେ 8ଟା ବାଜିବାକୁ ଯାଉଛି ଗାଇଜ୍। ମୁଁ ସକାଳ ସକାଳେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜିର ଭିଡ଼ିଓ ଭେରି ଇଣ୍ଟରେଷ୍ଟିଂ ଏବଂ ମଜାଦାର होने वाला है ଗାଇଜ୍। ତ ଦେଖନ୍ତୁ, ଆଜି ବ୍ଲଗ୍ଟି ଏଇଠି ଅଦା, ରସୁଣ ଆଉ ହଳଦୀରେ ଷ୍ଟାର୍ଟ ହୁଏ ଗାଇଜ୍। ଏଇଟା ମୁଁ କ'ଣ କରିବି ଗାଇଜ୍, ଆପଣମାନେ ନିଶ୍ଚୟ ମାନେ କେତେ ଜଣ ଜାଣିଥିବେ, ହେଲେ କେତେ ଜଣ ନାହିଁ। ତ ଏଇଠି ହେମଦସ୍ତା ବି ଅଛି। ତ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା ଏଇଠିରୁ। ତ ଗାଇଜ୍, ବହୁତ ଇଣ୍ଟରେଷ୍ଟିଂ होने वाला है। ପାଖରେ ଅଛି କ'ଣ କ'ଣ ଗାଇଜ୍, ଦେଖନ୍ତୁ। ଏଇଟା ହେଲା ଅଦା ଗାଇଜ୍। ତ ଏଇଟା ହେଉଛି ରସୁଣ, ଆହୁରି ଏଇଟା ହଳଦୀ, ଆହୁରି ଏଇଟା ହେମଦସ୍ତା। ଠିକ୍ ଅଛି। ଅଧା ଗ୍ଲାସ୍ ପାଣି, ଆଉ ପାଖରେ ଅଛି କ'ଣ, ଚା ଛଣା। ଠିକ୍ ଅଛି। ମୁଁ କ'ଣ କରୁଛି, ଆଗ ଚାଲନ୍ତୁ ଏଇଠି ପକାଇବା ହେମଦସ୍ତାରେ। ଫାଷ୍ଟ ଅଦା ପକାଇଲି, ଠିକ୍ ଅଛି। ତାପରେ ରସୁଣ, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏଇଟା କଲେ କ'ଣ ହୁଏ ଗାଇଜ୍, ଆଗକୁ ମୁଁ ଏହାର ବେନିଫିଟ୍ କହିବି ଗାଇଜ୍। ତ ହଳଦୀ ଏଇଟା ମାନେ ଗୁଣ୍ଡ କରିକି ଏଇଟା ପିଇବି ଗାଇଜ୍। ଠିକ୍ ଅଛି। ତାହେଲେ ଚାଲନ୍ତୁ ଛେଚିବା। ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲାଣି ଗାଇଜ୍। ତ ଗାଇଜ୍, ଏଇଟା କୁଟିବା ଭିତରେ କିଛି ପାଣି ବସାଇବା ଗାଇଜ୍। ଆଜି ମୋର ରୋଷେଇ ପାଳି ଗାଇଜ୍। ତ ଦେଖନ୍ତୁ, ମୁଁ ରୋଷେଇ କରିବି, ଏଇଠି ରୋଷେଇ କରିବି। ତ ଗ୍ୟାସ୍ରେ ରୋଷେଇ କରିବି ଗାଇଜ୍। ତ ଭାତଟା ଏପଟେ ରଖିଦେବା। ଠିକ୍ ଅଛି। ପାଣି ରଖିଦେବା। ତ ଗାଇଜ୍, ପାଣି ବସେଇଲି ଗାଇଜ୍। ତ ଏବେ ସେ କାମଟା କଣ୍ଟିନ୍ୟୁ କରିବା। ତ ଗାଇଜ୍, ତ ପୁରା କୁଟିବା ସରିଲାଣି ଗାଇଜ୍। ପାଣି ଟିକେ ପକେଇଦେବା। ସେ ଗୋଟେ ପାଣି ଗରମ ହେଉଥାଉ। ନା ସ୍ପେଶିଆଲ ହୋଇଗଲାଣି। ଓକେ, ତ ଏଇଟା ଗ୍ଲାସ୍ ପାଣି ପକେଇବା। ଗ୍ଲାସ୍ର ପାଣି ଏଠି ପକେଇବା, ତାପରେ ଗ୍ଲାସ୍କୁ ଛାଣିବା। ଓକେ। ତ ଏଇଟା ଛାଣି ସାରିଲା ପରେ ପିଇବା ଗାଇଜ୍। ଏହା ପିଇଲେ କ'ଣ ବେନିଫିଟ୍ ହୁଏ ଗାଇଜ୍, ସେଇଟା ମୁଁ କହିବି ପିଇ ସାରିଲା ପରେ। ୟାର ଟେଷ୍ଟ ବି କହିବି। ଠିକ୍ ଅଛି। ରେଡ଼ି। ଦେଖନ୍ତୁ ଗାଇଜ୍, ପୁରା ହଳଦିଆ ହେଇଗଲା। ଏବେ ୟାକୁ ପିଇବା। ଚାସ୍। କି ପିତା ହେଉଛି ଗାଇଜ୍, ପିତା ଆଉ ଜଳା ହେଉଛି ଗାଇଜ୍। ମାନେ ଅଦାଟା ରସୁଣ ମିଶିଛି ନା, ସେଥିପାଇଁ ଏମିତି ହେଉଛି ଗାଇଜ୍। ଚାଲନ୍ତୁ ଏକାଥରକୁ ପିଇଦେବା।
ପାଟି ଜଳାଉଛି ଗାଇଜ୍। ତ ହଳଦୀ ଲାଗିଛି, ଟିକେ ପିତା ହେଉଛି। ଆଉ ଅଦାକୁ ହଳଦୀ ରସୁଣ ତ ଟେଷ୍ଟ, ସେଇଟା ଟିକେ ମିଠା ଲାଗେ। ଓ ପେଟ ପୁରା ଜଳାଉଛି, ପୁରା ଫର୍ଚା ହେଇଯିବ ଗାଇଜ୍। ଯେତିକି କଳିଜା ଫଳିଜା, ଲଙ୍ଗସ୍, ଫୁସଫୁସ, ଇଏ ସବୁ ଫୁସଫୁସ ସବୁ ପରିଷ୍କାର ଧୋଇ ହୋଇଯିବ। ଲିଭର और ସବୁ ଫୁଟାଫୁଟି ସବୁ ଯିବ, ସଫା ହେଇଯିବ ଗାଇଜ୍। ତ ଆପଣମାନେ ଏହାର ବେନିଫିଟ୍ ଜାଣିଲେ ତ ଆପଣମାନେ ନିଶ୍ଚୟ ସକାଳ ସକାଳ ସନ୍ଧ୍ୟା ପିଇବେ। ସପ୍ତାହଟେ କ'ଣ ପିଇବେ ବୋଲେ ପୁରା ପରିଷ୍କାର ହେଇଯିବ। ତ ଏହା ପିଇ ସାରିଲା ପରେ କ'ଣ ହେଉଛି ଗାଇଜ୍, ସେଇଟା ବି ଆପଣ ଏକ୍ସପିରିଏନ୍ସ ବତାଉଛି। ତ ଦେଖନ୍ତୁ ଗାଇଜ୍, ପିଇଲା ପରେ ଦେହ ଟିକେ ଜଳାପୋଡ଼ା ହେଉଛି ଗାଇଜ୍, ଆଉ ପେଟ ଟିକେ ପୁରା ଗ୍ୟାଷ୍ଟ୍ରିକ୍ ଥିଲା ତ ସେଇଟା ପୁରା ଇଏ ହେଇଯାଉଛି, ଆଉ ଟିକେ ବାନ୍ତି ବାନ୍ତି ଲାଗୁଛି ଗାଇଜ୍। ତ ଗାଇଜ୍, ଉମ୍ମିଦ ହେ ଗାଇଜ୍, ଆପଣମାନେ ବି ପିଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଯେତିକି ରୋଗ, ଶରୀରରେ ଯେତିକି ରୋଗ ଅଛି ଗାଇଜ୍, ପୁରା ପରିଷ୍କାର ହେଇଯିବ। ମାନେ ଆପଣଙ୍କର କିଡ଼ନୀ ଫିଡ଼ନୀ, ଲଙ୍ଗସ୍, ଲିଭର ଯେତିକି ଅଛି ପୁରା ପରିଷ୍କାର ଧୋଇ ହେଇଯିବ ଗାଇଜ୍। ତ ଚାଲନ୍ତୁ, ଯଦି ଆପଣମାନେ ତମ୍ବାକୁ ପିଉଥିବେ ତାହେଲେ ତ ପୁରା ପରିଷ୍କାର ହେଇଯିବ ଗାଇଜ୍। ଥରେ ପ୍ରାକ୍ଟିକାଲ କରନ୍ତୁ, ଗୋଟେ ସପ୍ତାହ ପିଇବେ, ଠିକ୍ ଅଛି। ତ ଗାଇଜ୍, ତ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ और ଗୋଟେ छोटा सा प्यार सा କମେଣ୍ଟ कीजिए। ତ ଗାଇଜ୍, ରହିଲି, ଆଜିର ଭିଡ଼ିଓ ଏତିକିରେ ସମାପ୍ତ କଲି। ଜୟ ହିନ୍ଦ, ବନ୍ଦେ ମାତରମ୍।